ଧାନ କିମ୍ବା କପା ସହିତ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ପ୍ରସ୍ତାବ ଗ୍ରହଣ ହୋଇଛି। ଦେଶର କୃଷକ ଭାଇ ଭଉଣୀଙ୍କ ସାମୂହିକ ସ୍ୱାର୍ଥକୁ ଦେଖି ପ୍ରଧାନମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। ଧାନ ସର୍ବନିମ୍ନ ସହାୟକ ମୂଲ୍ୟରେ 117 ଟଙ୍କା ବୃଦ୍ଧି ପାଇଛି। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଥିଲା 2183 ଟଙ୍କା, ଏବେ ବର୍ଦ୍ଧିତ ଏମ୍ଏସ୍ପି ହେଲା 2300 ଟଙ୍କା। ଏନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧାନ ସହିତ 14ଟି ଫସଲର ଏମ୍ଏସ୍ପି ବଢ଼ିଛି। ଯେବେ ମୌସୁମୀ ବର୍ଷା ଆସେ, ସେବେ ବଢ଼ିଯାଏ କଟକବାସୀଙ୍କ ଚିନ୍ତା। ବର୍ଷା ଜଳ ନିଷ୍କାସନ ପ୍ରମୁଖ ସମସ୍ୟା ପାଲଟେ। ସହରର ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ମୌସୁମୀ ପୂର୍ବରୁ ବାରମ୍ବାର ସିଏମ୍ସିରେ ବୈଠକ ବସେ। ବିଭିନ୍ନ ଏଜେନ୍ସିକୁ ସମସ୍ୟାର ସମାଧାନ ପାଇଁ ଦାୟିତ୍ୱ ଦିଆଯାଏ। କିଭଳି ଡ୍ରେନ୍ ଗୁଡ଼ିକର ପଙ୍କ ଉଦ୍ଧାର କରାଯିବ, ସହରରୁ ବର୍ଷା ଜଳ ନିଷ୍କାସନ ହେବ, ତା ଉପରେ ଫୋକସ୍ କରାଯାଏ। ହେଲେ ଏଥର ମୌସୁମୀ ମୁଣ୍ଡ ଉପରେ ଥିବାବେଳେ ଏବେ ବି ଅନେକ ଛୋଟ ବଡ଼ ଡ୍ରେନ୍ ଗୁଡ଼ିକ ସଠିକ୍ ଭାବେ ସଫା ହୋଇନଥିବା କହିଛନ୍ତି କର୍ପୋରେଟର। ଜଳବନ୍ଦୀ ସମସ୍ୟା ପାଇଁ ସିଏମ୍ସି ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ସାଂସଦ, ବିଧାୟକ, ମେୟର, କମିଶନର, କର୍ପୋରେଟର ସବୁ ବିଭାଗୀୟ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛି ସିଏମ୍ସି। ସିଏମ୍ସି ଅଞ୍ଚଳରେ 416 କିଲୋମିଟର 2458ଟି ଛୋଟ ବଡ଼ ଡ୍ରେନ୍ ରହିଛି। ସେଥିମଧ୍ୟରୁ ପ୍ରାୟ ଡ୍ରେନ୍ରୁ ପଙ୍କ ଉଦ୍ଧାର ସରିଛି। ବାକି ଥିବା ସଫେଇ କାମ ଆସନ୍ତା 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ସିଏମ୍ସି କହିଛି। ବର୍ଷା ଜଳ ନିଷ୍କାସନ ପାଇଁ 24ଟି ଭଲଭୋ ପମ୍ପ ସହିତ ମୋଟ 280ଟି ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ ରହିଛି। ଯେପରି ସହରରେ ଜଳବନ୍ଦୀ ସମସ୍ୟା ନ ଉପୁଜେ, ସେଥିପ୍ରତି ସବୁ ଦିଗରୁ ଧ୍ୟାନ ଦିଆଯାଉଥିବା ମେୟର କହିଛନ୍ତି। ମୌସୁମୀ ଏପର୍ଯ୍ୟନ୍ତ ଆସିନାହିଁ ସତ, କିନ୍ତୁ ଚଳିତ ବର୍ଷ ଅଧିକ ବର୍ଷାର ଆକଳନ କରୁଛି ପାଣିପାଗ ବିଭାଗ। ସିଏମ୍ସି ବର୍ଷା ଜଳ ନିଷ୍କାସନ ଯୋଜନା କେତେ ସଫଳ ହେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ଆକାଶ ଛୁଆଁ ପରିବା ଦର, କିଣିବା ତ ଦୂରର କଥା, ଶୁଣିଲେ ବି ଡର ଲାଗୁଛି। ବାଇଗଣ କିଲୋ 60, ଟମାଟୋ କିଲୋ 70, କାଙ୍କଡ଼ କିଲୋ 80 ଟଙ୍କା, ପୋଟଳ କିଲୋ 60, ଝୁଡ଼ଙ୍ଗ 100 ଟଙ୍କା, ପିଆଜ 40 ଆଉ ଆଳୁ କିଲୋ 30 ଟଙ୍କା ରହିଛି। ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା, ତେଣୁ ଏଥିରେ ଖରାଦିନେ ପନିପରିବା ଅମଳ ନାହିଁ। ସମସ୍ତ ପନିପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ପନିପରିବା ଦର ଉଚ୍ଚା ଥିବା ବେଳେ ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡୁଛି ବୋଲି ଖାଉଟିମାନେ କହିଛନ୍ତି। 15ରୁ 20 ଦିନ ତଳେ ପନିପରିବା ଯାହା ଦର ଥିଲା, ଏବେ ଏବେ ଦୁଇ ଗୁଣା ହୋଇ ବୃଦ୍ଧି ପାଇଛି। ଗ୍ରାହକ ଯିଏ କିଲେ 2 କିଲେ ନେଉଥିଲେ, ସେମାନେ ଅଧ କିଲୋ 250 ନେଉଛନ୍ତି। ଏତେ ପନିପରିବା ଦର ଉଚ୍ଚା ରହିବା ଫଳରେ ସାଧାରଣ ମଧ୍ୟବିତ୍ତ ପରିବାର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଅପରପକ୍ଷରେ ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ପନିପରିବା ଅମଳ ହେଉଥିବା ବେଳେ ବାହାର ରାଜ୍ୟରୁ ପନିପରିବା ଆସୁଥିବାରୁ ଅଧିକ ଦର ରହିଛି ବୋଲି ବ୍ୟବସାୟୀ କହିଛନ୍ତି। ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଜଣେ ଅଧିକାରୀ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। ରତ୍ନଭଣ୍ଡାର ଖୋଲିବା ନେଇ ସରକାର ପ୍ରକ୍ରିୟାରେ ଅଛନ୍ତି। କେବେ ଖୋଲାଯିବ ସେ ନେଇ ନିଷ୍ପତ୍ତି ହୋଇନି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଜାଣିବା ପାଇଁ ଓଡ଼ିଶାବାସୀ ଭକ୍ତ ବହୁ ଦିନରୁ ଅପେକ୍ଷାରତ। ଆଗାମୀ ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲାଯିବ ବୋଲି ପୂର୍ବରୁ ଅନେକ ଥର କୁହାଯାଇଛି। ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, ତାହା ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯିବ, କିନ୍ତୁ ଏହି କାମ କେବେ ହେବ ସେ ନେଇ ନିଷ୍ପତ୍ତି ହୋଇନି। ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରତ୍ନଭଣ୍ଡାର କେବେ ଖୋଲାଯିବ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ହେବ, କିନ୍ତୁ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବା ନେଇ କୌଣସି ନିଷ୍ପତ୍ତି ହୋଇନି। ଜଣେ ଏସ୍ଆଇ ଅଧିକାରୀ ଏ ସମ୍ପର୍କରେ ଭ୍ରାନ୍ତି ସୃଷ୍ଟି କରିଛନ୍ତି। ସମ୍ପୃକ୍ତ ଏସ୍ଆଇ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରତ୍ନଭଣ୍ଡାର କେବେ ଖୋଲାଯିବ ଏହାର ତର୍ଜମା କରି ନିଷ୍ପତ୍ତି ହେବ। ଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ଆଜି କହିଥିଲେ, ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବ। କୋର କମିଟି ଏବଂ ବୈଷୟିକ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ସ୍କାନିଂରୁ ପାର୍ଶ୍ୱ କାନ୍ଥରେ ଥିବା କ୍ରାକ୍ ଜଣାପଡ଼ିଛି। ଏହାଫଳରେ ରତ୍ନଭଣ୍ଡାର ଭିତରେ ପାଣି ପଶିଥିବା ଅନୁଧ୍ୟାନ ପରେ ରତ୍ନଭଣ୍ଡାର ମରାମତି କରାଯିବ। ରତ୍ନଭଣ୍ଡାର ଅନୁଧ୍ୟାନ ଓ ଯାଞ୍ଚ ପାଇଁ ଏସ୍ଆଇ ପକ୍ଷରୁ 14 ଜଣ ସଦସ୍ୟଙ୍କୁ କମିଟି ଗଠନ କରାଯାଇଛି। 2018ରେ ହୋଇଥିବା ଯାଞ୍ଚର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାର ବାହାର ଏବଂ ଭିତରେ କିଛି ସମସ୍ୟା ରହିଛି, ଯାହା ମରାମତି କରାଯିବା ସହ ରତ୍ନଭଣ୍ଡାର ଭିତରେ ଥିବା ସୁନା ଅଳଙ୍କାର ମଣୋତି କରାଯିବ। ତେବେ ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ।
ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ତା ପୂର୍ବରୁ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ହୋଇଛି। ଦଇତାପତିମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ରହିଛି ଗୋଷ୍ଠୀଗତ ସେବା। ଆଜି ସନ୍ଧ୍ୟା ଧୂପ ପରେ କୋଠ ସୁଆଁସିଆ ସେବକମାନେ ରତ୍ନସିଂହାସନ ଯାଇ ଚାରମାଳ ବାନ୍ଧିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। ଆସନ୍ତା 21 ତାରିଖ ମଧ୍ୟରାତ୍ରିରେ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ହେବ। ଆସନ୍ତା 22ରେ ନୀତି ସହଳ କରାଯାଇ ସକାଳ 6ଟାରେ ସ୍ନାନବେଦୀକୁ ପହଣ୍ଡିରେ ଆସିବେ ମହାପ୍ରଭୁ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ସହ ଅନ୍ୟାନ୍ୟ ନୀତି ହେବ। ଦିନ 11ଟା ମଧ୍ୟରେ ଜଳ ବିଜେ ଓ ପୂଜା ବଢ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସ୍ନାନ ପୂର୍ଣ୍ଣିମା ପାଇଁ 70 ପ୍ଲାଟୁନ୍ ଫୋର୍ସ ପୁରୀରେ ମୁତୟନ ହେବେ। ସବୁ କଳ୍ପନା ଜଳ୍ପନାର ଅନ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେବେ ବିରୋଧୀ ଦଳ ନେତା। ଆଉ ବିଜେଡି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳିରୁ ବିଧାୟକ ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି। ନବୀନ ପଟ୍ଟନାୟକ ଏନେଇ ନିଜେ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ବିରୋଧୀ ଦଳର ଉପନେତା କରିଛି। ଯାଜପୁର ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାୟକ ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ ହୋଇଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଦେବୀ ତ୍ରିପାଠୀ, ରାଜେନ୍ଦ୍ର ଢୋଲକିଆ, ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା, ଶଶିଭୂଷଣ ବେହେରା, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ବିଏମ୍ସିର ମେୟର ପ୍ରମୁଖ ଉପସ୍ଥିତ ଥିଲେ ବୈଠକରେ। ଦୀର୍ଘ 24 ବର୍ଷ କ୍ଷମତାରେ ବସିବା ପରେ ଏବେ ବିରୋଧୀ ଆସନକୁ ଆସିଛି ବିଜେଡି। ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହେବା ପରେ ନବୀନ ପଟ୍ଟନାୟକଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବୀରମିତ୍ରପୁର ଓ ପାରଳାଖେମୁଣ୍ଡିର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ସହ ଦଳୀୟ କର୍ମୀ ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କୁ ନେଇ ଖୁସି ଜାହିର କରିଛନ୍ତି ଦଳୀୟ ନେତା ଓ କର୍ମୀ। ଆଗକୁ ପୁଣି ଦଳ ମଜବୁତ ହେବା ସହ ଭଲ ପ୍ରଦର୍ଶନ କରିବା ନେଇ ସଭିଏଁ ଆଶାବାଦୀ। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ବିଧାୟକ ଦଳ ବୈଠକ ବସିଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଗତ 18 ତାରିଖରେ ବିଧାନସଭାରେ ବିଧାୟିକା ଭାବେ ଶପଥ ନେଇଥିଲେ ସୋଫିଆ ଫିରଦୋସ। ବାପା ମହମ୍ମଦ ମୁକିମଙ୍କ ସହିତ ବିଧାନସଭା ଯାଇଥିଲେ ସୋଫିଆ। ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ବହୁତ ଖୁସି ଓ ଗର୍ବ ଅନୁଭବ କରିଥିଲି ବୋଲି ସୋଫିଆ କହିଛନ୍ତି। ଏଥିସହ ବିଧାୟକ ଦଳ ନେତା ରେସ୍ରେ ସେ ନାହାନ୍ତି, ଯିଏ ହେବେ ତାଙ୍କୁ ସମର୍ଥନ କରିବି, ଦଳ ଓ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବି ବୋଲି ସେ କହିଛନ୍ତି। ରାଜ୍ୟ କଂଗ୍ରେସ ପକ୍ଷରୁ ଆହୃତ ବିଧାୟକ ଦଳ ବୈଠକ ପରେ ଏଭଳି କହିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ କହିଛନ୍ତି, ବିଜେଡି ବିଜେପି ପୂର୍ବରୁ ମେଣ୍ଟ କରି 9 ବର୍ଷ ଶାସନ କରିଥିଲେ। ଏଠାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଯଦିଓ 51ଟି ଆସନ ଜିତିଛି, କିନ୍ତୁ କଂଗ୍ରେସ ହିଁ ପ୍ରକୃତ ବିରୋଧୀ ଦଳର କାର୍ଯ୍ୟ କରିବ। କାହିଁକି ନା ବିଜେଡି ସେଭଳି ବିଜେପିକୁ ବିରୋଧ କରିପାରିବ ନାହିଁ। ବାକି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା, ରାଜ୍ୟର ବିଭିନ୍ନ ସମସ୍ୟା ପ୍ରସଙ୍ଗ କଂଗ୍ରେସ ବିଧାନସଭାରେ ଉଠାଇବ ବୋଲି ସୋଫିଆ କହିଛନ୍ତି। ବଜେଟ୍ ପାଇଁ ଲୋକଙ୍କ ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିଙ୍କ ମତାମତ ନେଇ ବଜେଟ୍ର ପୂର୍ବ ପ୍ରସ୍ତୁତି କରିଆସୁଛି। ବର୍ତ୍ତମାନ ସରକାର ଲୋକଙ୍କର ସରକାର, ତେଣୁ ବଜେଟ୍ ପ୍ରସ୍ତୁତିରେ ସାଧାରଣ ଲୋକଙ୍କ ମତାମତ ତଥା ପ୍ରସ୍ତାବ ଗ୍ରହଣ କରିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଜେଟ୍ ପ୍ରସ୍ତୁତିକୁ ସୂଚନା ଓ ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଓ ସହଭାଗିତା ଭିତ୍ତିରେ କରାଯିବାର ଆବଶ୍ୟକତା ରହୁଛି। ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ଇମେଲ୍, ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ମତାମତ ସଂଗ୍ରହ କରିବାକୁ ଯୋଜନା କରୁଛନ୍ତି। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ପାଇଁ ଏକ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲ ମାଧ୍ୟମରେ ଜଣାପଡ଼ିଛି। ବିଜୟ ପରେ ବି ବିଜେପିର ସମୀକ୍ଷା। ନିର୍ବାଚନରେ କେଉଁଠି ଉପଲବ୍ଧି ରହିଲା, କିଭଳି, ଏସବୁ ବିଷୟରେ ଫିଡବ୍ୟାକ୍ ନେଇଛନ୍ତି ବିଜେଡି। ବିଜେପିର ଟପ୍ ବ୍ରାସ୍ ପଦାଧିକାରୀ ବୈଠକରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ। ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ବୈଠକରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି ଆଲୋଚନା କରିଥିଲେ। ନିର୍ବାଚନୀ ପ୍ରତିଶ୍ରୁତି ପାଳନ ପାଇଁ ବିଜେପି ସରକାର 100 ଦିନର ପ୍ଲାନ୍ କରିଛି। ସେହିପରି ନିର୍ବାଚନରେ ଦଳ କେଉଁଠି ସଫଳ ହେଲା ଏବଂ କେଉଁଠି ବିଫଳ ହେଲା, ସେ ନେଇ 147 ବିଧାନସଭା ବାରି ସମୀକ୍ଷା କରିଛନ୍ତି ସୁନୀଲ ବଂଶଲ।
ଓଡ଼ିଶାରେ ପରାଜୟର କାରଣ ଖୋଜିବ କଂଗ୍ରେସ। କାହିଁକି ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ହେଲା, ଏହାର କାରଣ ଖୋଜିବ କମିଟି। ଏନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। କାହିଁକି ହାରିଲା କଂଗ୍ରେସ, କେଉଁଠି ରହିଲା ତ୍ରୁଟି, କାହିଁକି ଦୁର୍ବଳ ସ୍ଥିତିକୁ ଚାଲିଗଲା ଦଳ, ଏହାର କାରଣ ଖୋଜିବା ପାଇଁ ଓଡ଼ିଶା ଆସିବେ ଅଜୟ ମ୍ୟାକେନ୍ ଏବଂ ତାରିକ ଅନୱାର। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଥିବା ଦୁଇ ନେତା ଓଡ଼ିଶା ଆସି କଂଗ୍ରେସ ପରାଜୟର କାରଣ ଖୋଜିବେ, ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ।
ଓଡ଼ିଶାରେ ଆମର ଚାଲି
ନେତା ନିର୍ବାଚିତ ହୋଇଛନ୍ତି। ବୈଠକ ପରେ ନବୀନ ନିଜେ ଏହି ସୂଚନା ଦେଇଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡିର ବିରୋଧୀ ଦଳର ଉପନେତା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାୟକ ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ ହୋଇଛନ୍ତି। ଦୀର୍ଘ 24 ବର୍ଷ କ୍ଷମତାରେ ବସିବା ପରେ ଏବେ ବିରୋଧୀ ଆସନକୁ ଆସିଛି ବିଜେଡି। ହଜ୍ରେ ଅଘଟଣ। ମକ୍କା ହଜ୍ ଯାତ୍ରାରେ ଯାଇଥିବା 577 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ଖରା ଯୋଗୁଁ ଏହି ଶ୍ରଦ୍ଧାଳୁମାନେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତକଙ୍କ ଭିତରୁ କେବଳ ଇଜିପ୍ଟର 323 ଜଣ ଅଛନ୍ତି। 60 ଜଣ ଜୋର୍ଡାନର ହୋଇଥିବା ବେଳେ 41 ଜଣ ଅମନର। ମକ୍କାରେ ଏବେ ହଜ୍ ଯାତ୍ରା ଚାଲିଥିବା ବେଳେ ବିଭିନ୍ନ ଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ସେଠାକୁ ଆସୁଛନ୍ତି। ତେବେ ସୋମବାର ପାରଦ 52 ଡିଗ୍ରୀ ପାଖାପାଖି ହୋଇଯାଇଥିଲା। ପ୍ରବଳ ଗରମ ଓ ଗୁଳୁଗୁଳି ସାଙ୍ଗକୁ ଗହଳି ଯୋଗୁଁ ଅଧିକାଂଶ ଲୋକ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଅଂଶୁଘାତରେ ପୀଡ଼ିତ ହୋଇ ଚେତା ହରାଇଥିଲେ। ଅସୁସ୍ଥଙ୍କ ପାଖରେ ଥିବା ଅଲ୍ ମୁଆଇସେମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ 577 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଦିଲ୍ଲୀରେ ଭୟଙ୍କର ଗୁଳୁଗୁଳି ଏବଂ ଭୟଙ୍କର ଗରମ। ସର୍ବନିମ୍ନ ପାରଦ 35 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା 45ରୁ 50 ଡିଗ୍ରୀ ସେଲସିୟସ ରହୁଛି। ଏଭଳି ସ୍ଥିତିରେ ଅଂଶୁଘାତ ବଢ଼ିବାରେ ଲାଗିଛି। ରାମ ମନୋହର ଲୋହିଆ ହସ୍ପିଟାଲ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ 2 ଦିନରେ ଦିଲ୍ଲୀରେ ଅତି କମ୍ରେ 18 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେଲାଣି। 12-13 ଜଣ ଲୋକ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଅବସ୍ଥା ଅତି ଗୁରୁତର ହେବା ପରେ ଲୋକେ ହସ୍ପିଟାଲ ଯାଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଭୟଙ୍କର ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଦିଲ୍ଲୀରେ ଉତ୍କଟ ହେଉଛି ପାଣି ସମସ୍ୟା। ଗତ
ହଜରେ ଅଘଟଣ। ମକ୍କାକୁ ହଜ ଯାତ୍ରାରେ ଯାଇଥିବା 577 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ଖରା ଯୋଗୁଁ ଶ୍ରଦ୍ଧାଳୁମାନେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତକଙ୍କ ଭିତରୁ କେବଳ ଇଜିପ୍ଟର 323 ଜଣ ଅଛନ୍ତି। 60 ଜଣ ଜର୍ଡାନର ହୋଇଥିବା ବେଳେ 41 ଜଣ ଅମନର। ମକ୍କାରେ ଏବେ ହଜ ଯାତ୍ରା ଚାଲିଛି ଆଉ ବିଭିନ୍ନ ଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ସେଠାକୁ ଯାଇଛନ୍ତି। ସୋମବାର ପାରଦ 52 ଡିଗ୍ରୀ ଟପିଥିଲା ହଜରେ। ପ୍ରବଳ ଗରମ ଆଉ ଗୁଳୁଗୁଳି ସହିତ ଗହଳି ଅଧିକାଂଶ ଲୋକଙ୍କୁ ଅଣନିଶ୍ୱାସୀ କରି ପକାଇଥିଲା। ଅଂଶୁଘାତରେ ପୀଡ଼ିତ ହୋଇ ଚେତା ହରାଇଥିଲେ ଲୋକେ। ଅସୁସ୍ଥଙ୍କୁ ପାଖରେ ଥିବା ଅଲ୍ ମୁଆଇସେମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ 577 ଜଣଙ୍କର ମୃତ୍ୟୁ ହୋଇଛି। ଅଳ୍ପ କିଛି ଲୋକ ଦଳା ଚକଟାରେ ଆହତ ହୋଇଥିବା ଜଣାପଡ଼ିଛି। ଖରା, ଗରମ, ଗୁଳୁଗୁଳି ଓ ମୌସୁମୀର ଲୁଚକାଳି ଭିତରେ ଅନେକ ସ୍ଥାନରେ ବର୍ଷା ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତି ଦେଇଥିଲା। ଆଗାମୀ 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ସୋନପୁରରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହୁଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଆଗାମୀ 2ରୁ 3 ଦିନ ଭିତରେ ମୌସୁମୀ ଅଗ୍ରଗତି ହେବା ନେଇ ସ୍ଥିତି ହେବ ଅନୁକୂଳ। ଏବେ ମୌସୁମୀ ମାଲକାନଗିରି ଏବଂ କୋରାପୁଟକୁ ଛୁଇଁଛି। 3 ଦିନ ଭିତରେ ସ୍ଥିତି ଅନୁକୂଳ ହେଲେ ଏହା ଅନ୍ୟ ଜିଲ୍ଲାକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ କହିଛି। ଦିଲ୍ଲୀରେ ଭୟଙ୍କର ଗୁଳୁଗୁଳି, ଗରମ ଆଉ ସର୍ବନିମ୍ନ ପାରଦ 35 ଡିଗ୍ରୀ ସେଲସିୟସ ତଳକୁ ଖସୁନଥିବା ବେଳେ ସର୍ବାଧିକ ତାପମାତ୍ରା 45ରୁ 50 ଡିଗ୍ରୀ ସେଲସିୟସରେ ରହୁଛି। ଏଭଳି ସ୍ଥିତିରେ ଅଂଶୁଘାତ ବଢୁଛି। ରାମ ମନୋହର ଲୋହିଆ ହସ୍ପିଟାଲ ସୂତ୍ରରୁ ମିଳିଥିବା ଖବରରେ ଗତ 2 ଦିନରେ ଦିଲ୍ଲୀରେ ଅତି କମ୍ରେ 18 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେଲାଣି। 12ରୁ 13 ଜଣ ଲୋକେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। କେବଳ ରାମ ମନୋହର ଲୋହିଆ ନୁହେଁ, ଦିଲ୍ଲୀର ଅଧିକାଂଶ ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବଢୁଛି। ଅବସ୍ଥା ଗୁରୁତର ହେବା ସହିତ ଲୋକେ ହସ୍ପିଟାଲକୁ ଯାଉଥିବାରୁ ମୃତ୍ୟୁ ସଂଖ୍ୟା ବଢୁଛି। ବର୍ତ୍ତମାନ ଦିଲ୍ଲୀରେ ଅଂଶୁଘାତ ଜନିତ ମୃତ୍ୟୁହାର 60ରୁ 70% ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଅଂଶୁଘାତରେ ପୀଡ଼ିତ ଅଧିକାଂଶ ଲୋକେ ଶ୍ରମିକ ଶ୍ରେଣୀର। ସଚେତନତା ଅଭାବରୁ ସେମାନଙ୍କର ଅବସ୍ଥା ସାଂଘାତିକ ହେଉଥିବା ଜଣାପଡୁଛି। ଦିଲ୍ଲୀରେ ଚଳିତ ବର୍ଷ ଗରମ ଗୁଳୁଗୁଳି ରେକର୍ଡ କରିଛି।
ଦିଲ୍ଲୀରେ କେବଳ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉନି, ବରଂ ଉତ୍କଟ ହୋଇଛି ପାଣି ସମସ୍ୟା। ଗତ କିଛି ଦିନ ଧରି ଜାତୀୟ ରାଜଧାନୀରେ ପାଣି ସମସ୍ୟା ଗୁରୁତର ହେଉଛି। ହରିୟାଣା, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରୁ ଆବଶ୍ୟକ ପାଣି ଛଡ଼ା ହେଉନଥିବାରୁ କାରଣରୁ ସମସ୍ୟା ଗୁରୁତର ହେଉଛି। ଦିଲ୍ଲୀ ସରକାର ଏନେଇ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏ ଗଲେଣି, କିନ୍ତୁ ସମସ୍ୟାର ସମାଧାନ ହେଉନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ପତ୍ର ଲେଖିଛନ୍ତି ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀ। ଦିଲ୍ଲୀର 28 ଲକ୍ଷ ଲୋକ ଏବେ ବି ପାଣି ସମସ୍ୟାରେ ଅଛନ୍ତି। ଟ୍ୟାଙ୍କର ଯୋଗେ ଯାହା କିଛି ଯୋଗାଇ ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏଭଳି ସ୍ଥିତିରେ ଦିଲ୍ଲୀବାସୀଙ୍କ ପାଇଁ ତୁରନ୍ତ ଆବଶ୍ୟକ ପାଣି ଉପଲବ୍ଧ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି ମନ୍ତ୍ରୀ। ଆଉ ଯଦି ତାହା ନ ହୁଏ, ତେବେ ଆସନ୍ତା 21ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ପୁଣି ଘୁଞ୍ଚିଲା। ଦିଲ୍ଲୀର ଏକ କୋର୍ଟ କେଜରିୱାଲଙ୍କ ଜାମିନ ଆବେଦନ ଆସନ୍ତା ଜୁଲାଇ 3କୁ ଘୁଞ୍ଚାଇ ଦେଇଛନ୍ତି। ବୁଧବାର ଜାମିନ ଆବେଦନ ଉପରେ ଶୁଣାଣି ବେଳେ ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ବି ରାଜୁ ସୁପ୍ରିମକୋର୍ଟରେ ଉପସ୍ଥିତ ଥିଲେ। ଅବକାରୀ ଦୁର୍ନୀତିରେ କେଜରିୱାଲ 100 କୋଟି ଟଙ୍କା ଲାଞ୍ଚ ଦାବି କରିଥିବା ସିବିଆଇ ତଦନ୍ତରୁ ଜଣାପଡ଼ିଥିବା ରାଜୁ କହିଥିଲେ। ଇଡିର କୌଣସି ଅଭିଯୋଗ ଫର୍ଦ୍ଦରେ କେଜରିୱାଲଙ୍କୁ ଅଭିଯୁକ୍ତ କରାଯାଇ ନଥିବା କହିଥିଲେ ତାଙ୍କ ଓକିଲ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବାବ ଦାଖଲ ପାଇଁ ସମୟ ମାଗିବାରୁ ଜାମିନ ଆବେଦନ ଉପରେ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତ ମାର୍ଚ୍ଚ 21ରେ ଇଡି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 21 ଦିନ ପାଇଁ ନିର୍ବାଚନୀ ପ୍ରଚାର କରିବାକୁ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା। ସେପଟେ ଡାଇବେଟିସ୍ ଟାଇପ୍ 2 ରୋଗରେ ପୀଡ଼ିତ କେଜରିୱାଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ପାଇଁ ବିଶେଷଜ୍ଞ କମିଟି ଗଠନ ହୋଇଥିବା ବେଳେ ଭିଡିଓ କନଫରେନ୍ସିଂ ବେଳେ ସ୍ତ୍ରୀ ସୁନୀତା କେଜରିୱାଲଙ୍କୁ ସାମିଲ କରିବାକୁ କେଜରିୱାଲ କୋର୍ଟଙ୍କୁ ଅନୁରୋଧ କରିଛନ୍ତି, ଯାହା ଉପରେ ଆସନ୍ତା 25ରେ ଶୁଣାଣି ହେବ। ଦିଲ୍ଲୀରେ ଗ୍ୟାଙ୍ଗ ୱାର। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ମୃତ। ମୃତକଙ୍କ ନାଁ ଅମନ ଏବଂ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରି ବର୍ଗର କିଙ୍ଗ ଫାଷ୍ଟଫୁଡ ଦୋକାନକୁ ଡକାଯାଇଥିଲା। ମଙ୍ଗଳବାର ରାତି ପ୍ରାୟ 9:30 ବେଳେ ଅମନ ବର୍ଗର କିଙ୍ଗ ଆଉଟଲେଟକୁ ଆସିଥିଲେ।